ଭାରତ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚମ୍ପୁଆ ବ୍ଲକର ରଜିଆ ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ବିପ୍ଳବ କେଶରୀ ମିଶ୍ରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ କଂଗ୍ରେସ ନେତା ରଞ୍ଜିତ ବେହେରା, ରତିକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ଲୋହାର, ସଫାକତ ଆନ୍ସାରୀ, ନନ୍ଦକିଶୋର ବେହେରା, ଅମିତ ମହାନ୍ତ, ଚମ୍ପୁଆ ବିଧାନସଭା ଯୁବ କଂଗ୍ରେସ ସଭାପତି ପ୍ରିୟଗିରି ଉମାକାନ୍ତ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଛନ୍ତି। ଏପରିକି ମିଛ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ସରକାରକୁ ଆସିଥିବା ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାରଙ୍କ ବିରୋଧରେ କର୍ମୀମାନେ ଘର ଘର ବୁଲି ବୁଝାଇଥିବା ଦେଖିବାକୁ ମିଳିଛି।
ହଁ, ଆଜିକାର ଏଇ ପ୍ରୋଗ୍ରାମଟି ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ହେଉଛି। ଗତ ଏକ ମାସ ଧରିକିରି ଏ ପ୍ରୋଗ୍ରାମ ଚାଲିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମ ଡାକରା ଅଛି ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ତା ଅର୍ଥ ହେଉଛି ଯେ ଭାରତବର୍ଷରେ ବର୍ତ୍ତମାନ ଯେଉଁ ବିଜେପି ଏବଂ ବିଜେଡ଼ି ସରକାର ଅଛନ୍ତି, କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର, ସେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି ଏବଂ ଦୀର୍ଘ ଦିନର ଶାସନ କାଳ ମଧ୍ୟରେ ମଧ୍ୟ ସେ ଯେଉଁ ଜନମାନସର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ସମାଧାନ କରିପାରିନାହାନ୍ତି। ଆଜି ବି ବେକାର ଯୁବକମାନେ କାମ ପାଉନାହାନ୍ତି। ଆଜି ବି ଚାଷୀମାନେ ତାଙ୍କର ଫସଲର ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଆଜି ବି ଛାତ୍ରମାନେ ଯେଭଳି ଭାବରେ ଶିକ୍ଷାୟତନରେ ପାଠ ପଢ଼ିବାର ସୁଯୋଗ ପାଇବା କଥା, ସେ କଥା ମଧ୍ୟ ହୋଇପାରୁନାହିଁ। ଆଜି ସାରା ଦେଶରେ ଏବଂ ରାଜ୍ୟରେ ଗୋଟେ ହାହାକାର ଭାବ ସୃଷ୍ଟି ହେଇଛି। ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେଇଥିପାଇଁ ଆମର ଯେହେତୁ କଂଗ୍ରେସ ଦଳର ନେତୃତ୍ୱରେ ଭାରତ ସ୍ୱାଧୀନ ହେଇଥିଲା ଏବଂ ଏକ ନବ ଭାରତ ଗଠନ କରିବା ପାଇଁ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେଥିପାଇଁ ବର୍ତ୍ତମାନ ଆମେ ସାରା ଭାରତବର୍ଷରେ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ଚାହୁଁଛୁ ଏବଂ ବିଜେଡ଼ି ସରକାରର କୁଶାସନ ଓଡ଼ିଶାରେ ଏବଂ ବିଜେପି ସରକାରର ଯେଉଁ କୁଶାସନ ସାରା ଭାରତବର୍ଷରେ, ତାକୁ ଲୋପ କରିବା ପାଇଁ ପଡ଼ିବ। ଏବଂ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ କଂଗ୍ରେସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପଡ଼ିବ ଏବଂ ସାଧାରଣ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବଦ୍ଧପରିକର। ଏବଂ ଏ ଲଢ଼େଇ ଆରମ୍ଭ ହୋଇଛି। ଏଇଟା ଗାଁରୁ ସହର, ସହରରୁ ବଜାର, ସବୁ ଜାଗାରେ ଲଢ଼େଇ ଚାଲିବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ୱାର୍ଥ ହାସଲ ନ ହୋଇଛି, କଂଗ୍ରେସ ବସିବାର ନାହିଁ। କଂଗ୍ରେସ ଏ ଲଢ଼େଇକୁ ଚାଲୁ ରଖିବ। ଧନ୍ୟବାଦ।
ମୋହନ ପରିଡ଼ା, କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜିର ଏଇ ଯେଉଁ ପ୍ରୋଗ୍ରାମ ବାବଦରେ ଆପଣ ପଚାରୁଛନ୍ତି, ଆମର ସାଥୀ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ସଭାପତି, ତାଙ୍କ ନେତୃତ୍ୱରେ ଏଠି ରଜିଆ ଗାଁରୁ ଆରମ୍ଭ କଲୁ ଆମେ ପଦଯାତ୍ରା। ଘର ଘର କଂଗ୍ରେସ, ଘର ଘର ହାତ, ଏଇ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶାରେ ଚାଲିଛି, ତାକୁ ଆମର ଏଇଠି ଆମେ ଶୁଭ ଦେଲୁ ଆଜି ଏଇ ନିର୍ବାଚନ ମଣ୍ଡଳୀ ପାଇଁ। ୟା ପରେ ଆମେ ପ୍ରତି ପଞ୍ଚାୟତରେ ଉଦ୍ୟମ ରଖିବୁ, ସବୁଠି ଆମେ ଘର ଘର କଂଗ୍ରେସ, ଘର ଘର ହାତ କରିବୁ। ତାର କାରଣ ଲୋକଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। 24 ବର୍ଷ ଧରିକି ବିଜେଡ଼ି ସରକାର ଶାସନ କରୁଛନ୍ତି ଓଡ଼ିଶାରେ। କ'ଣ ଲୋକମାନେ ସୁବିଧା ପାଉଛନ୍ତି ସେ ଜାଣନ୍ତି। ମୁଁ ମୋ ଗଣତିରେ 69 ପାଖାପାଖି ସେମାନେ ଯୋଜନା କଲେଣି 2000 ମସିହାରୁ। 15 ଦିନ, 10 ଦିନ ଯୋଜନା କାମ ଦେଲା, ତାପରେ ତାଙ୍କର ବାଣ୍ଟି କୁଣ୍ଟିକି ସବୁ ଖାଇଲେ। ସାଧାରଣ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁ ନାହିଁ। ଯେଉଁଟା ଡାଙ୍ଗୁଆ କର୍ମୀ ତାଙ୍କର ଅଛନ୍ତି, ସେଇମାନେ ହିଁ ସୁବିଧା ସବୁ ନେଉଛନ୍ତି। ଏ କଥାକୁ ଲୋକ ଯଦି ନ ବୁଝିବେ, ଯେତେ ସମସ୍ୟା ରହିଛି ଲୋକଙ୍କର, ବାର୍ଦ୍ଧକ୍ୟ ଭତ୍ତା ବି ପାଉନାହାନ୍ତି, ବିଧବା ଭତ୍ତା ବି ପାଉନାହାନ୍ତି, ବିକଳାଙ୍ଗ ଭତ୍ତା ପାଉନାହାନ୍ତି। ଘର ଖଣ୍ଡେ ଯଦି ଇନ୍ଦିରା ଆବାସ ନାଁରେ ଏବେ ଯେଉଁଟାକୁ ପ୍ରଧାନମନ୍ତ୍ରୀ ଆବାସ କଲେ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନ୍ୟାନ୍ୟ ଆବାସ ଯୋଜନା ଏଠି ସବୁ କଲେ, ବିଜୁ ପକ୍କା ଘର, ଅନ୍ୟାନ୍ୟ ସବୁ ଯେଉଁ କଲେ, 10,000 ଟଙ୍କା ନଦେଲେ କେହି ଆପଣଙ୍କ ଦୁଃଖ ଶୁଣୁନାହାନ୍ତି। ଇଭିନ୍ ବି ଆପଣଙ୍କର ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରେ ମଧ୍ୟ ତାଙ୍କ ଡାଙ୍ଗୁଆ କର୍ମୀମାନେ ପଇସା ନେଉଛନ୍ତି। ଦରଦାମ ବୃଦ୍ଧି କଥା କ'ଣ କହିବୁ? ବେକାରୀ ସମସ୍ୟା କଥା କ'ଣ କହିବୁ? ଚାଷୀଙ୍କ ସମସ୍ୟା କଥା କ'ଣ କହିବୁ? ଏଇଟା ସମସ୍ତେ ଅଙ୍ଗେ ଲିଭଉଛନ୍ତି। ଯଦି ଏ ସରକାରକୁ ବଦଳା ନଯାଏ, ନିର୍ବାଚନ ସମୟରେ ଯେଉଁ ପଇସା ଲୋଭ ଦେଖେଇକି ସେମାନେ ଜିତିକି ଯାଉଛନ୍ତି, ବାଣ୍ଟି ବୁଟାକି 5 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଯେପରି କନ୍ଦଉଛନ୍ତି, ଯଦି ଲୋକ ସାବଧାନ ନ ହେବେ, ନ ବୁଝିବେ, ତାହେଲେ ଆମ ସମସ୍ୟା ଦୂର ହେବ ନାହିଁ, ଓଡ଼ିଶାର ପ୍ରଗତି ହେବ ନାହିଁ, ଉନ୍ନତି ହେବ ନାହିଁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।